ଘଟଣାରେ ରାଜ୍ୟ ସରକାରଙ୍କ ତଦନ୍ତ ଆଗେଇ ଚାଲିଛି। ସରକାରଙ୍କ ଦ୍ୱାରା ଗଠିତ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ହାଜିରା ପାଇଁ ଅଚ୍ୟୁତଙ୍କୁ ନୋଟିସ୍ ପଠାଇଛି ଉଚ୍ଚସ୍ତରୀୟ କମିଟି। ଆସନ୍ତାକାଲି ସନ୍ଧ୍ୟା 6:30 ସୁଦ୍ଧା କମିଟି ଆଗରେ ହାଜର ହେବା ପାଇଁ ଅଚ୍ୟୁତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଏନେଇ ଅଚ୍ୟୁତଙ୍କୁ ଚିଠି ଲେଖିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ, ସେ କିଟ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଅନ୍ୟ କେହି। ସେପଟେ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବକୁ ଅଧିକ ଜେରା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଏହା ଭିତରେ ଆଦ୍ୱିକଙ୍କର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରାଯିବ।
ଥମୁନି କିଟ୍ ତାତି, ଚାଲିଛି ବୟାନବାଜି। କିଟ୍ କର୍ତ୍ତୃପକ୍ଷଙ୍କୁ ଘେରିଲେ ଶାସକ ବିରୋଧୀ। ଆଇନ ମନ୍ତ୍ରୀଙ୍କ ଚରମ ବାଣୀ, ଦୋଷୀଙ୍କୁ ଛଡ଼ାଯିବନି। ଶିଳ୍ପମନ୍ତ୍ରୀ କହିଲେ ଚଳିବନି କିଟ୍ର ମନମାନି। ତାରା କହିଲେ ବାବୁଙ୍କ ଚାପରେ ହେଉନି ଗିରଫଦାରୀ। କିଟ୍ ଛାତ୍ରୀ ଆତ୍ମହତ୍ୟା ଓ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ଜୁଲୁମ ଘଟଣାରେ ରାଜ୍ୟ ସରକାର ଆପଣାଇଛନ୍ତି କଡ଼ା ଆଭିମୁଖ୍ୟ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଆକ୍ସନ ନିଆଯିବ। ସେ କିଟ୍ କର୍ତ୍ତୃପକ୍ଷ ହୁଅନ୍ତୁ କି ଅନ୍ୟ କେହି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଦେବେ, ଆଗାମୀ ଦିନରେ ସେହି ଅନୁସାରେ ସତର୍କତାମୂଳକ ପଦକ୍ଷେପ ନିଆଯିବ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ଏହି ଘଟଣାରେ କିଟ୍ କର୍ତ୍ତୃପକ୍ଷଙ୍କ ମନମାନି ପଦାରେ ପଡ଼ିଛି, ଯାହା ଆଦୌ ଗ୍ରହଣୀୟ ନୁହେଁ। ପୁନର୍ବାର ଏଭଳି ଅଘଟଣ ଯେମିତି ନ ଘଟିବ ସେଥିପ୍ରତି ସରକାର ଯତ୍ନବାନ ରହିଛନ୍ତି। କ୍ୟାମ୍ପସରେ ଯେମିତି ଶାନ୍ତି ଶୃଙ୍ଖଳା ଫେରିଆସିବ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। ନେପାଳୀ ଛାତ୍ରଛାତ୍ରୀ କ୍ୟାମ୍ପସକୁ ଫେରି ଆସିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲାଯାଇଛି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ହେଲ୍ପଡେସ୍କର ନୋଡାଲ ଅଫିସର ରହିଛନ୍ତି।
ଯୋଉ ଯୋଉ ଜାଗାରେ ଯାହା ଯାହା ସମସ୍ୟା, ଯୋଉ ମାନେ କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହଉ, ସେଥିରେ ଯିଏ ଦୋଷୀ ଯାହାର ନାଁ ଆସିବ କିମ୍ବା ସେ ଯୋଉ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ।
ନିଶ୍ଚିତ ଭାବରେ ଇଏ ଘଟଣାକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ସରକାର କିଭଳି ଭାବରେ ମାନେ ଏଇ ଯେଉଁ ଘଟଣା ଘଟିଛି, ଇଏ ଯେଉଁ ଘଟଣା ପୁନର୍ବାର ନ ହେଉ ଏବଂ ଯିଏ ଇଏ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ତଦନ୍ତ ହେଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କିଟ୍ରେ ଯାହା ଘଟିଲା ସେଥିରେ ଲୋକଙ୍କ ଭିତରେ କ୍ଷୋଭ ଆସିଛି। ତାରା ଅଭିଯୋଗ କରିଛନ୍ତି ଯେ କିଟ୍ରେ ବହୁ ଆଇଏଏସ୍ ଓ ଆଇପିଏସ୍ଙ୍କ ସମ୍ପର୍କୀୟ କାମ କରୁଛନ୍ତି। ଦୋଷୀଙ୍କୁ ଗିରଫ କରିବାରେ ସରକାର କାହିଁକି ବିଳମ୍ବ କରୁଛନ୍ତି?
ସରକାର ଆଜି ପର୍ଯ୍ୟନ୍ତ କାହିଁକି କାହାକୁ ଗିରଫ କରିନାହାନ୍ତି? ସରକାରଙ୍କର ଯେ ଯେତେ ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ସେପଟେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଆତ୍ମହତ୍ୟା ପଛର ଅସଲ କାରଣ ଜାଣିବା ପାଇଁ ଅଭିଯୁକ୍ତ ପ୍ରେମିକ ଆଦ୍ୱିକ ଶ୍ରୀବାସ୍ତବଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇନଫୋସିଟି ଥାନା ପୋଲିସ। କେଉଁ ଫଟୋ ଭିଡିଓକୁ ନେଇ ଛାତ୍ରୀଙ୍କୁ ବ୍ଲାକମେଲ୍ କରୁଥିଲେ ଆଉ ଲାପଟପ୍ ଓ ମୋବାଇଲ ଫୋନ୍ରେ କ'ଣ ସବୁ ପ୍ରମାଣ ଅଛି ତାର ଖୋଳତାଡ଼ କରିବ ତଦନ୍ତକାରୀ ଟିମ୍। ଭାଇରାଲ ହୋଇଥିବା ଏକ ଅଡିଓରେ ଆଦ୍ୱିକ ଛାତ୍ରୀ ଜଣଙ୍କୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ ଆଉ ଛାତ୍ରୀ ଜଣକ କାନ୍ଦୁଥିଲେ। ଏଥିରୁ କୌଣସି ଲିଙ୍କ ପାଇବା ପାଇଁ ଆଦ୍ୱିକଙ୍କର ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ କରିବ ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।